ଯେଉଁଥିରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ସୁନ୍ଦର ଭାବରେ ଦେବର୍ଷି ନାରଦ କିଭଳି ଭାବରେ ଧର୍ମ ଆଚରଣ କରିବା କଥା ଏବଂ ଅଧର୍ମର ପାଞ୍ଚଟି ଶାଖା କ'ଣ ତାହା ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଥିଲେ। ଆଜି ପୁନଶ୍ଚ କ'ଣ କହୁଛନ୍ତି ଦେବର୍ଷି ନାରଦ ଯୁଧିଷ୍ଠିରଙ୍କୁ, ଆସନ୍ତୁ ଆସ୍ୱାଦନ କରିବା। ନିର୍ଧନ ପ୍ରାଣୀ ଯେବେ ହୋଇ ଧର୍ମ ବା ଜୀବିକାର ପାଇଁ,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଚେଷ୍ଟା ନ କରେ ବହୁ ଧନେ ସନ୍ତୋଷ ଅଳପ ଭୋଜନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମହାଇ ଅଜଗର ଯେନେ ଆହାର ମିଳେ ଅକିଞ୍ଚନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସନ୍ତୋଷ ଆତ୍ମା ଯେ ବାନରେ ଅନ୍ତେ ପଶନ୍ତି ସୁଖ ଘରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ଧନ ଲୋଭେ ଅସନ୍ତୋଷ ଭ୍ରମେ ଭ୍ରମଇ ଦଶ ଦିଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ନିର୍ଧନ ପ୍ରାଣୀ ଯେବେ ହୋଇ ଧର୍ମ ବା ଜୀବିକାର ପାଇଁ ଚେଷ୍ଟା ନ କରେ ବହୁ ଧନେ, ସନ୍ତୋଷ ଅଳପ ଭୋଜନେ, ମହାଦି ଅଜଗର ଜନେ ଆହାର ମିଳେ ଅକିଞ୍ଚନେ। ଯେଉଁ ବ୍ୟକ୍ତି ନିର୍ଧନ, ତା ପାଖରେ ଧନ ନାହିଁ, ମାତ୍ର ସେ ମହାପ୍ରଭୁଙ୍କ ସେବା କରୁଛି। ତ ଧନ ନଥିବା ଗରିବ ହେବା ଏହା କୌଣସି ଏକ ଅଭିଶାପ ନୁହେଁ ବା ଏହା ଏକ ଅପରାଧ ନୁହେଁ। କେତେ ବ୍ୟକ୍ତି ଅଛନ୍ତି, ତାଙ୍କୁ ଭଗବାନ ଯେତିକି ଦେଇଛନ୍ତି ସେ ଯଦୃଚ୍ଛା ଲାଭ ସନ୍ତୁଷ୍ଟ ନ୍ୟାୟରେ ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ଅଛନ୍ତି। ସନ୍ତୋଷ ଏ ପଇସାରେ ନଥାଏ, ସନ୍ତୋଷ ଏ ଧନରେ ନଥାଏ। କାହିଁକିନା ଆପଣ ଜାଣିଛନ୍ତି ଯେ ପ୍ରକୃତରେ ଧନ ବଳରେ ଆମେ ସୁନ୍ଦର ଘର କରିପାରିବା, କିନ୍ତୁ କ'ଣ ଶାନ୍ତି କିଣିପାରିବା? ଧନ ବଳରେ ଆମେ ଭଲ ସାର୍ଟିଫିକେଟ୍ ଆଣିପାରିବା, କିନ୍ତୁ କ'ଣ ଜ୍ଞାନ କିଣିପାରିବା? ଧନ ବଦଳରେ ଆମେ ବହୁତ ଭଲ ଔଷଧ କିଣିପାରିବା, କିନ୍ତୁ କ'ଣ ସୁନ୍ଦର ସ୍ୱାସ୍ଥ୍ୟ କିଣିପାରିବା? ଧନ ବଳରେ ଆମେ ବହୁତ ଭଲ ଦାମିକା ବେଡ଼୍ କିଣିପାରିବା, ବିଛଣା କିଣିପାରିବା, ଚଦର କିଣିପାରିବା, କମ୍ବଳ କିଣିପାରିବା, କିନ୍ତୁ କ'ଣ ଭଲ ନିଦ କିଣିପାରିବା? ଯେଉଁମାନେ ଭାବୁଥିବେ ଧନ ଅଛି ମାନେ ମୋର ସବୁ ଅଛି, ଆଦୌ ନୁହେଁ। ସେଇଥିପାଇଁ ଗୋସ୍ୱାମୀ ବଡ଼ ତୁଳସୀ ଦାସ ମହାରାଜ ସୁନ୍ଦର କଥା କହିଛନ୍ତି, ସନ୍ଥ କବୀର ମଧ୍ୟ ତାଙ୍କ ଦୋହାବଳୀରେ କହିଛନ୍ତି କ'ଣ? ଗୋଧନ ବାଜି ଧନ ଗଜ ଧନ ଔର ରତନ ଧନ ଖାନ।
ଗୋଧନ ବାଜି ଧନ ଗଜ ଧନ ଔର ରତନ ଧନ ଖା।
ଜବ ନ ମିଲେ ସନ୍ତୋଷ ଧନ,
ଏ ଧନ ଧୂଲି ସମାନ, ଏ ଧନ ଧୂଲି ସମାନ, ଏ ଧନ ଧୂଲି ସମାନ, ଏ ଧନ ଧୂଲି ସମାନ।
ବୋଲ ସନ୍ତ ଭଗବାନ କି। ଗୋଧନ ବାଜି ଧନ ଗଜ ଧନ ଔର ରତନ ଧନ ଖାନ। ଗୋଧନ, ଗାଈ ଗୋରୁ ମଧ୍ୟ ଅତୀତରେ ଧନ ରୂପରେ ଗଣାଯାଉଥିଲା। ହାତୀ ଘୋଡ଼ା ଇଏ ମଧ୍ୟ ଧନ ରୂପରେ ଗଣାଯାଉଥିଲା। ଆଉ ଯେତେ ଧନରତ୍ନ ଅଛି ଧନୀ ଲୋକ ବୋଲି ଆମେ ବୁଝୁଥିଲେ। ଯାହାର ଭଲ ଘର, ଭଲ ଘୋଡ଼ା, ଭଲ ହାତୀ ଅଛି, ବହୁତ ଧନରତ୍ନ, ସୁନା ରୂପା ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ପରିପୂର୍ଣ୍ଣ ତା ଘର ସବୁ ଅଛି ଯେ, ହେଲେ ଜବ ନ ମିଲେ ସନ୍ତୋଷ ଧନ, ତା ଘରେ ଶାନ୍ତି ନାହିଁ, ମନରେ ସନ୍ତୋଷତା ନାହିଁ, ସେ ଧନ ଥାଇକି ଲାଭ କ'ଣ ହେବ? ଏ ଧନ ଧୂଳି ସମାନ, ସେ ଧୂଳି ସାଙ୍ଗରେ ସମାନ ବର୍ଜନୀୟ, କିଛି କାମକୁ ନୁହଁ। ତେଣୁ ନିର୍ଧନ ହେବା ଏହା କୌଣସି ଅପରାଧ ନୁହେଁ।
ଆମେ ପାଖରେ ଧନ ନଥାଉ, ଯାହା ପ୍ରଭୁ ଆମକୁ ଦେଇଛନ୍ତି। ଆପଣ ଦେଖନ୍ତୁ, ପ୍ରକୃତରେ ଖାଦ୍ୟରେ କ'ଣ ସ୍ୱାଦ ଥାଏ? ସ୍ୱାଦ ନିଜ ମନ ଭିତରେ। ଯଦି ଘରେ କିଛି ପ୍ରକାର ନାହିଁ, କେବଳ ଅନ୍ନ ଲୁଣ ଲଙ୍କାରେ ବି ଲୋକ ବଞ୍ଚିଛନ୍ତି। କେବଳ ସାମାନ୍ୟ ଟିକେ କ'ଣ ହେଇଗଲେ କ୍ଷୁଧା ନିବାରଣ କରିବା ପାଇଁ ଖାଦ୍ୟର ଆବଶ୍ୟକତା। ଇଏ ରସନା ତୃପ୍ତି ପାଇଁ 10 ପ୍ରକାର 50 ପ୍ରକାର କରି ଥୋଇଛେ, ଏଇଟାରେ ଟିକେ ହାତ ମାରିବା, ସେଇଟା, ଇଏ ହେଉଛି କେବଳ ଜିହ୍ୱା ସ୍ୱାଦ ପାଇଁ, ପେଟ ପୁରିବାର ଆବଶ୍ୟକତା ଏଥିରେ ନାହିଁ। କାରଣ କ'ଣ ଟିକେ ଟିକେ ଖାଇଦେଲେ ଆଉ ସବୁ ଫୋପାଡ଼ି ଦେଲେ। କିନ୍ତୁ ଭୋକିଲା ଲୋକକୁ ଖଣ୍ଡେ ଅନ୍ନ ମିଳିଗଲେ, ଲୁଣ ଟିକେ ହେଲେ ବି ଯଥେଷ୍ଟ ତାକୁ। ଆହା, ଏମିତି ତ ଶ୍ରୀମଦ ଭାଗବତରେ ଭଗବାନ କୃଷ୍ଣ ଯେତେବେଳେ ଗାଈ ଚରିବାକୁ ଯାଇଛନ୍ତି, ଆଙ୍ଗୁଠି ସନ୍ଧିରେ ଆମ୍ବୁଲ ନେଇକରି ଯାଇଛନ୍ତି, ପଖାଳ ଭାତ ଖାଇଛନ୍ତି। ତେଣୁ ଆଜି ଆମ ପାଖରେ ଅର୍ଥର ଅଭାବ ନାହିଁ ବୋଲି ଆମେ ବହୁ ପ୍ରକାର ଚିନ୍ତା କରୁଛେ କରିବା, ଭୋଜି ଭାତରେ କେତେ କ'ଣ ବ୍ୟୟ ହେଇଯାଉଛି। କିନ୍ତୁ ଭୋକିଲା ଲୋକ ପାଇଁ କ୍ଷୁଧା ନିବାରଣ ପାଇଁ ସେ ଲୁଣ ଲଙ୍କା ହେଲେ ଯଥେଷ୍ଟ, ତାଠୁ ଅଧିକା କିଛି ଦରକାର ନାହିଁ। ଭୋକ କଲାବେଳେ ଆମ୍ବିଳା ଆମ୍ବ ସ୍ୱାଦ ବୋଲି କଥାରେ ଅଛି। ତେଣୁ ମା ବାପାମାନେ ସନ୍ତୋଷରେ ରହିବା ଇଏ ଏକ ସ୍ଥିତି। ଯାହା ମିଳିଲା ସେତିକିରେ ସନ୍ତୁଷ୍ଟ ରହିବା, ମାନରେ ଅପମାନରେ ସମ୍ମାନରେ। ଯେମିତି ଆମ ଗୁରୁଦେବଙ୍କର ଭଜନରେ କୁହାଯାଇଛି, ଏ ଜୀବନେ ଯେତେ ଦେଲଣି ଯାତନା, ଏ ଜୀବନେ
ଜୀବନେ ଯେତେ ଦେଲଣି ଯାତନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ସେ ପାଇଁ ନୁହେଁ ବିମୁଖ,
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରକୃତରେ ମା ବାପା ମାନେ ସମ୍ପଦ ବିପଦ ଲାଭ କ୍ଷତି ମାନ ଅପମାନ ସବୁ କାହା ପାଇଁ?
ଜୟ।
ଭଗବାନଙ୍କ ପାଇଁ। ତ ଯିଏ ସନ୍ତୋଷ ଚିତ୍ତ ସେ ଭାବେ, ପ୍ରଭୁ ମାନରେ ଆପଣ, ଅପମାନରେ ଆପଣ, ସମ୍ମାନରେ ଆପଣ, ଲାଭରେ ଆପଣ, କ୍ଷତିରେ ଆପଣ, ସମ୍ପଦରେ ଆପଣ, ବିପଦରେ ଆପଣ। ଇଏ ହେଉଛି ସନ୍ତୋଷ ଚିତ୍ତ ବ୍ୟକ୍ତିର ଲକ୍ଷଣ। ସବୁଥିରେ ସନ୍ତୁଷ୍ଟ। ବହୁ ମିଳିଲେ କରେ ଗ୍ରାସ, ନ ମିଳେ କରେ ଉପବାସ। ଯଦି କିଛି ନାହିଁ ଉପବାସ ବ୍ରତ। ଅଜଗର ଧର୍ମ ଯେମିତି ଅଜଗର ତାର ଥାଏ, ଏଠି କହୁଛନ୍ତି ମହା ଏହି ଅଜଗର ଯେହ୍ନେ ଆହାର ମିଳେ ଅକିଞ୍ଚନେ। ତ ମହାସର୍ପ ଅଜଗର ଭଳିଆ ସେ ପଡ଼ିଥିବ, ଯାହା ମିଳିଲା କାମ ଚଳେଇଦେଲା। ଏଇଭଳି ଭାବରେ ଯିଏ ରହେ, ତେଣୁ ସିଏ ଚେଷ୍ଟା ନ କଲେ ବହୁ ଧନେ ସନ୍ତୋଷେ ଅଳ୍ପ ଭୋଜନେ। ସେ ଚେଷ୍ଟା ନ କରେ, ତାର ବହୁ ଧନ ରୋଜଗାର କରିବାର ଚେଷ୍ଟା ନାହିଁ, ଯେତିକିରେ ଚଳିଯିବ ବାସ୍ ସେତିକି ସନ୍ତୁଷ୍ଟ ରହିବାର ଇଏ ହେଉଛି ସରଳ ଉପାୟ। ଯାହା ମିଳିଲା ଶାନ୍ତି ରହିବା, ଶାଗ ପଖାଳରେ ଖୁସି ରହିବା, ଯେତିକି ପ୍ରଭୁ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବା। ସନ୍ତୋଷ ଆତ୍ମା ଯେ ବାନରେ ଅନ୍ତେ ପଶନ୍ତି ସୁଖ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଧନ ଲୋଭେ ଅସନ୍ତୋଷ ଭ୍ରମେ ଭ୍ରମଇ ଦଶ ଦିଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜିକାଲି ଅସନ୍ତୋଷର କାରଣ କ'ଣ ନା ମୋତେ ଯେତିକି ମିଳିଲା ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯିଏ ବି ହୁଅନ୍ତୁ, ଯଦି ଆମକୁ ପୂର୍ବଜନ୍ମର ସଂସ୍କାର ନେଇ ଯେତିକି ପ୍ରାପ୍ତ ହେଲା ଆମେ ସେଥିରେ ସନ୍ତୁଷ୍ଟ ରୁହନ୍ତେ, ତାହେଲେ ଏତେ ରୋଗ ବ୍ୟାଧି ବେମାରୀ ଆମକୁ ଆସନ୍ତାନି। ଆମେ ତ ଖାଦ୍ୟରେ ସନ୍ତୁଷ୍ଟ ନୁହଁ, ଆମେ ବସ୍ତ୍ରରେ ସନ୍ତୁଷ୍ଟ ନୁହଁ, ଆମେ ଗାଡ଼ି ଘୋଡ଼ାରେ ସନ୍ତୁଷ୍ଟ ନୁହଁ, ଆମେ ଘରେ ସନ୍ତୁଷ୍ଟ ନୁହଁ, ଆମେ ଯେଉଁ ମାନ ପାଇଲେ ସେଥିରେ ସନ୍ତୁଷ୍ଟ ନୁହଁ, ଯେଉଁ ଧନ ପାଇଲେ ସେଥିରେ ସନ୍ତୁଷ୍ଟ ନୁହଁ। ତ ଅସନ୍ତୁଷ୍ଟ ଭିତରେ କାଳାତିପାତ କଲେ ସବୁଯାକ ବେମାରୀ ପଶିବ। କିନ୍ତୁ ଯଦି ଆମେ ଅଭ୍ୟାସ ରଖିବା, ନା ମୋତେ ଯାହା ମିଳିଛି ପ୍ରଭୁ ବହୁତ ଦେଇଛନ୍ତି, ମୋତେ ବହୁତ ଦେଇଛନ୍ତି ପ୍ରଭୁ, ମୋତେ ତ ଭଲ ସୁନ୍ଦର ଶରୀର ଦେଇଛନ୍ତି, ସୁସ୍ଥ ଶରୀର ଦେଇଛନ୍ତି, ନିରୋଗୀ ଶରୀର ଦେଇଛନ୍ତି। ଯଦି ମୋ ଆଖିଟା ନଥାନ୍ତା ମୁଁ କ'ଣ ଦେଖିଥାନ୍ତି କହିଲେ ପ୍ରଭୁ? ଆଖି ଦୁଇଟା ଭଲ ଦେଇଛନ୍ତି, କାନ ଦୁଇଟା ଶୁଣିପାରୁଛି, ଆଉ କଥା କହିବାର ଶକ୍ତି ଦେଇଛନ୍ତି, ଆଉ ଭୋଜନ ଯାହା ଗଣ୍ଡେ ଭୋଜନ କରୁଛି ହଜମ ହେଉଛି, ଆଉ ହାତ ଗୋଡ଼ ଦେଇଛନ୍ତି ପ୍ରଭୁ। ତ ଆପଣ ମୋତେ କେତେ କଥା ଦେଇଛନ୍ତି, ମୁଁ କୃତଜ୍ଞ ପ୍ରଭୁ ଆପଣଙ୍କ ପାଖରେ। ଥରେ କୃତଜ୍ଞତା ଜଣାନ୍ତୁ ପ୍ରଭୁଙ୍କୁ ଯେ ଆପଣ ସୁସ୍ଥ ଶରୀର ପାଇଛନ୍ତି ବା ଆପଣଙ୍କ ଯେମିତି ଯେତିକି ଯାହା ମିଳୁଛି ଶାଗ ପଖାଳ ଖାଇ ଖୁସିରେ ଅଛନ୍ତି। ତା ନ ହେଇ ସକାଳୁ ଉଠିଲେ କେବଳ ସେଇ ଧନ ଚିନ୍ତା, ଧନ ଚିନ୍ତା, ଧନ ଚିନ୍ତା, କୁଆଡ଼ୁ ଆଣିବି, କ'ଣ କରିବି। ଆଜି ଦେଖନ୍ତୁ ଯେତେ ସବୁ ବହୁତ ଧନୀ ଲୋକମାନେ ଧରା ହୋଇଛନ୍ତି, କ'ଣ ପାଇଁ ନା ତାଙ୍କର ଯେତିକି ଦରକାର ତାଠୁ ଯଥେଷ୍ଟ ଗୁଣରେ ସେ ଅଧିକା ସଞ୍ଚୟ କରି ରଖୁଛନ୍ତି। କିଏ ପୋଡ଼ି ଦେଉଛନ୍ତି, କିଏ ପୋତି ଦେଉଛନ୍ତି। କାହିଁକି? ସେ ତାଙ୍କର ନ୍ୟାୟ ଉପାୟରେ ଧନକୁ ଅର୍ଜନ କରିନାହାନ୍ତି, ଅନ୍ୟାୟ ଉପାର୍ଜିତ ଧନ ହେଇଥିବାରୁ ତାଙ୍କୁ ଡର ଲାଗୁଛି। ଆଉ ସେଥିପାଇଁ ମଧ୍ୟ ଶେଷ ଜୀବନ ତାଙ୍କର ଜେଲରେ କଟୁଛି। ଯେତିକି ମୋର ଯୋଗ୍ୟତା ଅନୁସାରେ ମୋତେ ପ୍ରାପ୍ତ ହେବା କଥା ସେତିକି ମିଳିଗଲା ପରେ ଯଦି ମୁଁ ସନ୍ତୁଷ୍ଟ ହୁଅନ୍ତି ତାହେଲେ ଆଉ ଏତେ ଦୁଃଖ ପାଆନ୍ତି ନାହିଁ। ଆମ ଅସନ୍ତୋଷର କାରଣ ଏ ଯେଉଁ ଧନ ତୃଷ୍ଣା। କାରଣ ଧନୀ ଲୋକଙ୍କ ପାଖରେ ଏ ତିନୋଟି ଦୋଷ ଥାଏ। ଗୋଟିଏ ହେଲେ ଧନ, ଦ୍ୱିତୀୟଟି ହେଲେ ଧନ ଜନିତ ତୃଷ୍ଣା, ଅସନ୍ତୋଷ ଭାବ, ଆଉ କେଉଁଠି ପାଇବି, ସବୁବେଳେ ମୁଁ ଯେତିକି ସେ ପାଇଛନ୍ତି ସେତିକିରେ ସନ୍ତୁଷ୍ଟ ନୁହଁ। ଇଏ ତିନୋଟି ଜିନିଷ, ଧନ ଅଛି, ଅହଙ୍କାର, ମୋ ଠାରୁ ଧନୀ କେହି ନାହାନ୍ତି। ତେଣୁ ଆଉ ସବୁଦିନେ ତାଙ୍କର ସକାଳୁ ଉଠିଲେ ସେଇ ଧନ ଚିନ୍ତା। ମୋର ଗୁରୁଦେବ ବାରମ୍ବାର ସଚେତନ କରି କହୁଛନ୍ତି ଭଜନରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ନ ବୁଝିଲୁ ରେ ଖଳ ସରିଗଲେଟି ବଳ,
ନ ବୁଝିଲୁ ରେ ଖଳ ସରିଗଲେଟି ବଳ,
ନ ବୁଝିଲୁ ରେ ଖଳ ସରିଗଲେଟି ବଳ,
ନ ବୁଝିଲୁ ରେ ଖଳ ସରିଗଲେଟି ବଳ।
ଗୋଳ କରି ମାରିବ କାଳ ଧକାରେ,
ଗୋଳ କରି ମାରିବ କାଳ ଧକାରେ। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଆହା, ଆମର ଅବସ୍ଥା କ'ଣ ହେଉଛି? ଗୁରୁଦେବ କହୁଛନ୍ତି ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। କାହା ପାଇଁ ଆପଣ ଏତେ ବ୍ୟସ୍ତ? ହଁ, ପୁଅ ନାତି, ଆରେ ପୁଅ ନାତି ତୋହର ସବୁ ହେବେ ରେ ପର,
ପୁଅ ନାତି ତୋହର ସବୁ ହେବେ ରେ ପର,
ପୁଅ ନାତି ତୋହର ସବୁ ହେବେ ରେ ପର,
ପୁଅ ନାତି ତୋହର ସବୁ ହେବେ ରେ ପର।
ବିଦା କରିବେ,
ବିଦା କରିବେ
ଦେଇ ଛିଣ୍ଡା ଅଖାରେ,
ବିଦା କରିବେ ଦେଇ ଛିଣ୍ଡା ଅଖାରେ। ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆହା, ସଦ୍ଗୁରୁଦେବ ସୁନ୍ଦର ଭାବରେ ସଚେତନ କରେଇ ଦେଉଛନ୍ତି। ଆରେ ଯାହା ପାଇଁ ତୁ କାଙ୍ଗାଳ ହେଇଯାଉଛୁ, ଦିନ ରାତି ଏକାକାର କରିଦେଇଛୁ, ପୁଅ ନାତି ତୋହର ହେବେ ରେ ସାତ ପର, ବିଦା କରିବେ ଦେଇ ଛିଣ୍ଡା ଅଖାରେ। ଭଲ ବସ୍ତ୍ର ଖଣ୍ଡେ ଥିଲେ ବି ତାକୁ ସାଙ୍ଗରେ ଦେବେନି, ଅଳଙ୍କାର ସବୁ ଖୋଲି ନେବେ, ହାତରେ ମୁଦି ପିନ୍ଧିଛୁ, ଘଣ୍ଟା ପିନ୍ଧିଛୁ, ତାକୁ ଖୋଲିକି ରଖିଦେବେ ତାକୁ ରେ। ମା କାନରେ ଫୁଲ, ନାକରେ ଫୁଲ କାଢ଼ି ଥୋଇଦେବେ। ବିଦା କରିବେ ଦେଇ ଛିଣ୍ଡା ଅଖାରେ ଛିଣ୍ଡା ବସ୍ତ୍ର ପକେଇକି ଦେବେ, ବିଦା କରିବେ। ଏଇ ତ ମଣିଷର ଜୀବନ। ତେଣୁ ମହାପ୍ରଭୁ ପୂର୍ବ ଜନ୍ମର ସଂସ୍କାର ନେଇ ଆମକୁ ଯାହାକୁ ଯେତିକି ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ରହିବା। ସନ୍ତୋଷ ଆତ୍ମା ଯେବା ନରେ, ଅନ୍ତେ ପସନ୍ତି ସୁଖ ଘରେ। ଦେବର୍ଷି ନାରଦ କହୁଛନ୍ତି, ଯୁଧିଷ୍ଠିର, ଯିଏ ସନ୍ତୋଷଚିତ ବ୍ୟକ୍ତି ଶେଷ ସମୟରେ ସେ ସୁଖ ଘରେ ପ୍ରବେଶ କରନ୍ତି। ହଁ, ଯେ ଧନ ଲୋଭେ ଅସନ୍ତୋଷ, ଭ୍ରମେ ଭ୍ରମଇ ଦଶ ଦିଶ। ଯିଏ ଧନ ଲୋଭରେ ସଦା ସର୍ବଦା ଅସନ୍ତୁଷ୍ଟ, ଯାହା ପାଇଲା ସେ ସେତିକିରେ ସନ୍ତୁଷ୍ଟ ନୁହଁ, ମୋତେ ଆଉ ଦରକାର, ଆଉ ମିଳିଥାନ୍ତା, ତାଙ୍କୁ ଏତେ ମିଳିଲା ମୋତେ ମିଳିଲାନି। ଏଇ ହେଉଛି ସବୁଠାରୁ ରୋଗର ବଡ଼ କାରଣ। ଯେତିକି ମୋତେ ମିଳିଲା ମୁଁ ସେଥିରେ ସନ୍ତୁଷ୍ଟ ନ ରହିବା, ଅନ୍ୟର ଧନକୁ ଦେଖିକିରି ମୁଁ ଲୋଭଗ୍ରସ୍ତ ହେବା, ଏ ଲୋଭ ହିଁ ପାପର କାରଣ। ଆଉ ପାପ ହେଉଛି ମୃତ୍ୟୁର କାରଣ। ମୃତ୍ୟୁ ରୋଗ ହେଲେ ତ ମୃତ୍ୟୁ ହେବ। ଆଉ ଅନ୍ୟ ଧନକୁ ଦେଖି ଲୋଭ କରିବା ଅର୍ଥ ସବୁ ପାପର କାରଣ ହେଉଛି ଲୋଭ। ପାପର ବାପ ହେଉଛି ଲୋଭ। ଆଉ ଲୋଭ ହେଲେ କ'ଣ ହେବ? ସେ ଅବସ୍ଥା ଏଇଆ ହେବ, ଅତି ଲୋଭରେ ଯେଉଁ ଅବସ୍ଥା ହୁଏ ମରିବାକୁ ପଡ଼େ। ତେଣୁ ଯେ ଧନ ଲୋଭେ ଅସନ୍ତୋଷ, ଭ୍ରମେ ଭ୍ରମଇ ଦଶ ଦିଶ। ସେ ସବୁବେଳେ ଦଶ ଦିଗକୁ ସବୁବେଳେ ବୁଲୁଥିବ, କାଳେ ସେଠି ଗଲେ ଅଧିକା ମିଳିବ କି, ଏଠି ଗଲେ ଅଧିକା ମିଳିବ, ଏଠୁ କମ୍ ମିଳୁଛି, ସେଠି ଗଲେ ଅଧିକା ମିଳିବ, ଏମିତି ବୁଲି ବୁଲି ତାର ସମୟ ଚାଲିଯିବ। ଆଉ ଶେଷ ସମୟ ମୃତ୍ୟୁର ଶେଷ ଘଣ୍ଟି ବାଜିଯିବ, ଅସନ୍ତୁଷ୍ଟ ହେଇ ତା ଜୀବନ ଚାଲିଯିବ। କାହିଁକି ନା ସେ ଧନରେ ସନ୍ତୁଷ୍ଟ ହେଲା ନାହିଁ। ତେଣୁ ତହିଁରେ କଷ୍ଟ ସାର ହୋଇ, ସର୍ବ ସନ୍ତୋଷ ସୁଖମୟୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚର୍ମ ପାଦୁକା ଯା ଚରଣେ, ସେ ଜେନେ କଣ୍ଟକ ପାଷାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମି ନ ଲଭେ କିଛି ଦୁଃଖ, ରାତ୍ର ଦିବସେ ଲଭେ ସୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଧନ ଲୋଭରେ ଏଣେ ତେଣେ ଧାଇଁ ଧାଇଁ ଜୀବନଟା କଟି ଯାଉଛି ଅତ୍ୟନ୍ତ କଷ୍ଟରେ। ତହିଁରେ କଷ୍ଟ ସାର ହୁଏ, ସର୍ବ ସନ୍ତୋଷ ସୁଖମୟେ। ଯିଏ ପ୍ରକୃତରେ ସନ୍ତୋଷ ରୂପୀ ପାଦୁକା ବା ଚପଲ ବା ଚମଡ଼ା ଚପଲ ପିନ୍ଧିଛି, ତାକୁ ଆଉ କଣ୍ଟା ତା ଗୋଡ଼ରେ ପଶିବ? ତେଣୁ ଯିଏ ସନ୍ତୋଷ ଚିତ୍ତରେ ଅଛି, ସେ ଦୁଃଖରେ ପଡ଼ିଲେ ସୁଖରେ ପଡ଼ିଲେ ତାର କିଛି ଅସୁବିଧା ନାହିଁ। କାରଣ ତା ପାଦରେ ପା ଚପଲ ଅଛି, ଚମଡ଼ା ଚପଲ। ଚମଡ଼ା ଚପଲ ଥିଲେ ତା ଗୋଡ଼ରେ ଆଉ କଣ୍ଟା ପଶିବ, ଗୋଡ଼ି ବାଜିବ କି? ତେଣୁ ଯଦି ଆମେ ମନ ଭିତରେ ସନ୍ତୋଷ ଭାବକୁ ସବୁବେଳେ ରଖିବା, ତାହେଲେ ଭ୍ରମି ନ ଲଭେ କିଛି ଦୁଃଖ, ରାତ୍ର ଦିବସେ ଲଭେ ସୁଖ। ସବୁ ସମୟରେ ତାକୁ ସନ୍ତୁଷ୍ଟ ଲାଗେ, ସନ୍ତୋଷ ଲାଗିବ। କାହିଁକି ନା ତା ମନ ଭିତରେ ସନ୍ତୋଷ ଅଛି। ଖାଇଲେ, ପିଇଲେ, ବସିଲେ, ଶୋଇଲେ, ଯେମିତି ଅବସ୍ଥାରେ ଯାହା ତାକୁ ପ୍ରାପ୍ତ ହେଲା, ସେ ସନ୍ତୋଷ ଭାବରେ ଗ୍ରହଣ କରେ, ପ୍ରଭୁ ଇଏ ହେଉଛି ଆପଣଙ୍କର ଇଚ୍ଛା, ଆପଣଙ୍କ କୃପାରୁ ମୋତେ ଯେତିକି ପ୍ରାପ୍ତ ହେଲା ମୁଁ ସେଇଥିରେ ଖୁସି। ତେଣୁ ଯିଏ ଇଏ ସନ୍ତୋଷ ରୂପକ ଚପଲ ପିନ୍ଧିଛି, ତା ଗୋଡ଼ରେ ଆଉ ଅଶାନ୍ତିର କଣ୍ଟା ଫୁଟିବ ନାହିଁ। ଯେ ଜିହ୍ୱା ଉପସ୍ଥକୁ ଜିଣି, ସନ୍ତୋଷ ଲଭଇ ଯେ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରାଣୀ ଇହ ପରଲୋକେ ଅଶେଷ ଫଳ ଭୁଞ୍ଜେ କେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବିପ୍ର ହୋଇ ଅସନ୍ତୋଷ, ତାହାର ତପ ବିଦ୍ୟା ଯଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଲୋଭେ ହୁଅନ୍ତି ନାଶ, ଅଜ୍ଞାନ କର୍ମେ ହୁଅନ୍ତି ଧ୍ୱଂସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯିଏ ଜିହ୍ୱା ଏବଂ ଉପସ୍ଥ, ଅର୍ଥାତ୍ ରସନେନ୍ଦ୍ରିୟ ଆଉ କାମନା ଇନ୍ଦ୍ରିୟ, ଇଏ ଯୋଡ଼ିଏ ଜିନିଷକୁ ଯିଏ ଜୟ କରିପାରିଛି, ତେଣୁ ଯିଏ ପ୍ରକୃତରେ ଜିହ୍ବାକୁ ଯିଏ ଜୟ ନ କରିଛି ସିଏ ଆଉ କ'ଣ ଜୟ କରିପାରିବ? ତେଣୁ ଏଠି କହୁଛନ୍ତି ଯେ ଜିହ୍ବା ଉପସ୍ଥକୁ ଜିଣି ସନ୍ତୋଷ ଲଭଇ ଯେ ପ୍ରାଣୀ। ଏ ଯୋଡ଼ିଏ ଜିନିଷ, ଜିହ୍ବା ଏବଂ ଉପସ୍ଥ, ବାକ୍ ଇନ୍ଦ୍ରିୟ ଏବଂ ଜନନେନ୍ଦ୍ରିୟ, ଏ ଯୋଡ଼ିଏ ଇନ୍ଦ୍ରିୟ ଉପରେ ଯାହାର ଜୟଲାଭ ହେଇଛି ସେ ନିଶ୍ଚିନ୍ତ ସନ୍ତୋଷ ରହିବ। ଆମେ କାହିଁ ଅସନ୍ତୁଷ୍ଟ? ଖାଦ୍ୟ ଯାହା ମିଳିଲା, କାଲି ଭଳିଆ ଆଜି ହେଇନି, ଓ ସେଦିନ ଯେମିତି ବଢ଼ିଆ ହେଇଥିଲା ଆଜି ସେମିତି ହେଇନି। ତାମାନେ ଇଏ ଜିହ୍ବା ଏତେ ହୁସିଆର, ସେ ସାମାନ୍ୟ ଲୁଣ ଟିକେ କମ୍ ହେଇଥିଲେ ବହୁତ ହେଇଥିଲେ ବାରିଦେବ, କିନ୍ତୁ ସେ ଜିହ୍ବାକୁ କହୁଛନ୍ତି, ଟିକେ ବୁଝେଇଲେ, କହିଲେ ରାମ ନାମ କି ଆଲସୀ ଭୋଜନ ମେ ହୁସିଆର, ତୁଲସୀ ऐसा जीव को ବାରମ୍ବାର ଅଧିକାର। ସିଆବର ରାମଚନ୍ଦ୍ର କି ଜୟ। କହିଲେ ଭଗବାନଙ୍କର ନାମ କରିବାର ତ ବଡ଼ ଆଳସ୍ୟ, କିନ୍ତୁ ଭୋଜନ ବେଳକୁ ବଡ଼ ହୁସିଆର। ଜିହ୍ବା ପୁରା ଏତେ ବ୍ୟସ୍ତ ହୋଇପଡ଼ିବ ଯେ ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ଶୀଘ୍ର ପକା। ସେ ଜିହ୍ବା ଭିତରେ ଏତେ ରସନା ତୃପ୍ତିର ଇଚ୍ଛା ଅଛି ଭୋଜନ କରିବା ପାଇଁ, ସେ ବ୍ୟସ୍ତ, କିନ୍ତୁ ଭଜନ ବେଳେ ଚୁପ୍ ହିଁ ବସିଥିବ, ଜମା ହଲୁନଥିବ। ଆଉ ସେମାନେ ତ ସବୁ କରୁଛନ୍ତି ନାମ, ମୁଁ ଆଉ କ'ଣ କରିବି? ଆରେ ଭୋଜନ ପାଇଁ ଯଦି ତୁ ଏତେ ବ୍ୟସ୍ତ, ଟିକେ ଭଜନ ଟିକେ ହେଲେ କରେ। ଆଉ ଭଜନ ନ କରି ଭୋଜନ କଲେ ତ ପାପ ହେବ। ତେଣୁ ଯେଉଁମାନେ ଏ ଜିହ୍ବାକୁ ଆଉ ଉପସ୍ଥକୁ ଜୟ କରିଛନ୍ତି, ସେମାନେ ନିଶ୍ଚିନ୍ତ ଜୀବନରେ ସନ୍ତୋଷତା ଲାଭ କରିବେ। ଯେ ଜିହ୍ବା ଉପସ୍ଥକୁ ଜିଣି ସନ୍ତୋଷ ଲଭଇ ଯେ ପ୍ରାଣୀ, ସେ ପ୍ରାଣୀ ଇହ ପରଲୋକେ ଅଶେଷ ଫଳ ଭୁଞ୍ଜେ ଏକେ। ଯିଏ ଜିହ୍ବା ଉପସ୍ଥକୁ ଜୟ କରିଛି ସେ ଇହ ଲୋକରେ ଆଉ ପରଲୋକରେ ଅଶେଷ ଫଳ ପ୍ରାପ୍ତ ହୁଏ। ଯେଉଁ ବ୍ରାହ୍ମଣ ଦେବତା ଅସନ୍ତୁଷ୍ଟ ହେଲେ, ଅସନ୍ତୁଷ୍ଟ ଦ୍ୱିଜ ନଷ୍ଟ। ଯଦି ବ୍ରାହ୍ମଣ ଅସନ୍ତୋଷ ହେଇଗଲା, ବ୍ରାହ୍ମଣ ଦେବତା ଅସନ୍ତୁଷ୍ଟ ହେଇଗଲେ ତାଙ୍କ ଯଜମାନଙ୍କ ଉପରେ ହେଉ ବା ଭୋଜନରେ ହେଉ ବା କେଉଁଥିରେ, ତାହେଲେ ବଡ଼ କ୍ଷତିକାରକ। କାହିଁକି ନା ଯେ ବିପ୍ର ହୁଏ ଅସନ୍ତୋଷ, ତାହାର ତପ ବିଦ୍ୟା ଯଶ। ସେ ଯେଉଁ ତପସ୍ୟା କରିଥିବେ, ତାଙ୍କ ଭିତରେ ଯେଉଁ ବିଦ୍ୟା ଥିବ ଆଉ ତାଙ୍କର ଯେଉଁ ଯଶ ପ୍ରତିଷ୍ଠା ଖ୍ୟାତି ଥିବ, ଇନ୍ଦ୍ରିୟ ଲୋଭେ ହୁଅନ୍ତି ନାଶ। ଇଏ ଇନ୍ଦ୍ରିୟର ବଶୀଭୂତ ହେଇକରି ସେ ନାଶ ହୁଅନ୍ତି। ଜଣେ ବ୍ରାହ୍ମଣ ଦେବତା ଆମକୁ ବ୍ୟକ୍ତିଗତ ଭାବରେ କହୁଥିଲେ, ଜଣେ ବହୁତ ସୌମ୍ୟ ସୁନ୍ଦର ଚେହେରା, ବହୁତ ଭଲ ବେଦ ପାଠ କରନ୍ତି, ଗୋଟିଏ ଗୃହ ପ୍ରତିଷ୍ଠା କାର୍ଯ୍ୟରେ ଯୋଗ ଦେଇଥିଲେ। ବଢ଼ିଆ ଭାବରେ କଲେ, ସେ ବହୁତ ଜିନିଷ ତାର ଅଭାବ କିଛି ନାହିଁ, ଗଦେଇଛି। ବ୍ରାହ୍ମଣ ଦେବତାଙ୍କର ଲୋଭ ହେଲା, ସେ ଦେଖିବା ଭିତରେ ସେ କ'ଣ କରିଛନ୍ତି, କିଛି ଜିନିଷ ତାଙ୍କର ଗୃହ ସାମଗ୍ରୀ ଆଣି ବ୍ୟାଗରେ ରଖିଦେଇଛନ୍ତି। ସେ ତ ଗୋଟେ ଭାବନା ଆସିଯାଇଛି ଯେ କାଳେ ଇଏ ଦେବ କି ନ ଦେବ, ଆମେ କିଛି ନେଇଯିବା। କିନ୍ତୁ ବଡ଼ ଦୁଃଖର କଥା, ସେଇ ବ୍ରାହ୍ମଣ ଦେବତା ଯେତେବେଳେ ବିଦାୟ ନେବାକୁ ବସୁଛନ୍ତି, ସେ ଗୃହସ୍ଥ ଲୋକ ପାଦ ତଳେ ପଡ଼ି ଇଏ ଯାହା ଆଶା ଥିଲା ତାର 100 ଗୁଣ ଅଧିକା ବସ୍ତ୍ର, ଦକ୍ଷିଣା, ଯେଉଁ ଜିନିଷକୁ ଇଏ ନିଜେ ଲୁଚେଇକିରି ବ୍ୟାଗରେ ପୁରେଇଛନ୍ତି, ଇଏ ଗୋଟିଏ ଭାଗ ରଖିଥିଲେ ସିନା, ସିଏ 50 ଭାଗ ଅଧିକା ଆଉ ପ୍ୟାକିଂ କରି, ଆଜ୍ଞା ଆଉ ଏଇଟାକୁ ନେଇଯାଆନ୍ତୁ, ଆପଣ ମୋର ଏତେ ବଡ଼ କାର୍ଯ୍ୟ କଲେ, ଆଉ ଆପଣଙ୍କୁ ଗ୍ରହଣ କରନ୍ତୁ। ଆଣିକିରି ରାସ୍ତା ଉପରେ ଯେତେବେଳେ ଗାଡ଼ିରେ ଲୋଡ଼ କରୁଛନ୍ତି ସାମଗ୍ରୀ, ବ୍ରାହ୍ମଣ କାନ ମୋଡ଼ି ଦୁଇ ଜାବଡ଼ା ଲଗେଇଲେ, କାହିଁକିନା ସେ ଜ୍ଞାନୀ ଲୋକ। କହିଲେ ଆରେ ମୁଁ ଲୋଭରେ ଗୋଟିଏ ଜିନିଷ ଆଣୁ ଆଣୁ ସେ ମୋତେ 100ଟା ଜିନିଷ ସିଏ ଯାଚିକିରି ଦେଉଛି, ମୁଁ କାହିଁକି ଏ ଲୋଭ କଲି? ଏଇଟା ନିଛକ ସତ୍ୟ ଘଟଣା, ଜଣେ ବନ୍ଧୁଙ୍କର କଥା ଇଏ। ତେଣୁ ମା ବାପା ମାନେ ଅସନ୍ତୁଷ୍ଟ ହେଇଗଲେ ନଷ୍ଟ ହେବାଟା ସ୍ୱାଭାବିକ କଥା। ସେଇଦିନଠାରୁ ସେ ବ୍ରତ କଲେ, ନା କେବେ ଆଉ କାହାକୁ କିଛି ମାଗିବିନି, ଯାହା ପ୍ରଭୁ କୃପାରୁ ମିଳିଲା ସେତିକିରେ ସନ୍ତୁଷ୍ଟ ରହିବି। ଇଏ ତାଙ୍କର ବ୍ୟକ୍ତିଗତ କଥା, ସେ ଅଙ୍ଗୀକାର କରି ଅଧମକୁ କହିଛନ୍ତି। ତେଣୁ ମା ବାପାମାନେ ଯଦି ବ୍ରାହ୍ମଣମାନେ ଇନ୍ଦ୍ରିୟ ଲୋଭେ ହୁଅନ୍ତି ନାଶ, ଅଜ୍ଞାନ କର୍ମେ ହୁଅନ୍ତି ଧ୍ୱଂସ। ଅତ ଇନ୍ଦ୍ରିୟ ଲୋଭରେ ପଡ଼ିଗଲେ ଅଜ୍ଞାନ କର୍ମ ହେବ ଏବଂ ଧ୍ୱଂସ ହେବାଟା ସାର ହେବ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।